ପ୍ରଥମ ରାଶି ହେଉଛି ମେଷ ରାଶି। ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଠିନ ପରିଶ୍ରମ ମାଧ୍ୟମରେ କାର୍ଯ୍ୟ ସାଧନ କରିବେ। ସହକର୍ମୀଙ୍କର ସହିତ ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ଜୀବନରେ ବୁଝାମଣା ଆଜି ଠିକ୍ ରହିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଫିସରେ ଏକ ସାଧାରଣ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆତ୍ମୀୟଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆନୁଷ୍ଠାନିକ କାମରେ ସଫଳତା ମିଳିବ। ଗାଈକୁ ଚଣା ଗୁଡ଼ ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧାର୍ମିକ ଅନୁଷ୍ଠାନ ସହିତ ମନୋନିଯୋଗ କରିବେ। ପ୍ରକାଶନ ସମ୍ବନ୍ଧୀୟ ବ୍ୟବସାୟରୁ ଲାଭ ମିଳିପାରେ। କାନୁନଗତ ସମସ୍ୟାର ଆଜି ସମାଧାନ ହେବ। ତୁଳସୀ ବୃକ୍ଷ ମୂଳରେ ଦୀପଟିଏ ଜଳି ଦିଅନ୍ତୁ, ମା ତୁଳସୀ ଆପଣଙ୍କର ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଘାତ ଲାଗିପାରେ। ମହିଳାମାନେ କଷ୍ଟ ଭୋଗିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଶୁଭ ସମୟ ଚାଲୁନାହିଁ। ଗୁରୁଜନଙ୍କର ଉପଦେଶ ଆଜି ମାନନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ ଲାଭଜନକ ରହିବ। ଗୃହର ମୁରବୀଙ୍କୁ ଆଜି ସମ୍ମାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଭିଳଷିତ ଜିନିଷ ପାଇବା କଷ୍ଟକର ହୋଇପାରେ। ସାମାଜିକ ସ୍ତରରେ ସମ୍ମାନ ମିଳିବ। ଅଫିସରେ ବିନା କାରଣରେ ଅଭିଯୋଗ ଲାଗିପାରେ। ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଆଜି ବଣ୍ଟନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। ସନ୍ତାନମାନଙ୍କୁ ନେଇ ସମସ୍ୟା କିଛି ଉପୁଜିପାରେ। ଆଧ୍ୟାତ୍ମିକତା ପ୍ରତି ମନ ଆଜି ବଳିବ। ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ଶାନ୍ତି ବଢ଼ିପାରେ। ବ୍ୟବସାୟ ମାନ୍ଦା ରହିବ। ରାଜନୈତିକ ଶତ୍ରୁତା ମନକୁ ଅଶାନ୍ତ କରିପାରେ। ଜଗନ୍ନାଥ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁଙ୍କର ସହ ଆଲୋଚନାରେ ସଫଳ ହେବେ। ମାନସିକ ସ୍ଥିତି ବହୁତ ଭଲ ରହିବ। ପ୍ରଶାସକମାନଙ୍କ କଠୋର କାର୍ଯ୍ୟାନୁଷ୍ଠାନ ସମସ୍ୟା ଦେଇପାରେ। ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନ ବ୍ୟୟ ହୋଇପାରେ। ସଭା ସମିତିରେ ଆପଣଙ୍କର କଥା ରହି ନପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଗଢ଼ି ଉଠିବ। ଶିବ ମନ୍ଦିରରେ 3 ଥର ଅର୍ଦ୍ଧ ପରିକ୍ରମା କରିଦିଅନ୍ତୁ, ଭଗବାନ ଶିବ ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଋଣଦାତାଙ୍କର କଥା ମନକୁ ବିବ୍ରତ କରିପାରେ। ମନ କଥା ମନରେ ରଖି ପଶ୍ଚାତାପ କରିବେ। ଅନ୍ୟମାନଙ୍କର ଘରୋଇ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଶନିଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମୁହଁରେ ମିଠା କହୁଥିବା ଲୋକଙ୍କ ଠାରୁ ଆଜି ସତର୍କ ରୁହନ୍ତୁ। ଅପମାନିତ ହୋଇପାରନ୍ତି। ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହିଛି। ଗୃହରେ ବେଡରୁମ୍ରେ କର୍ପୂରର ଆଳତି କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।